ସଦା ବାସ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମୋସ୍ତୁତେ।
ପାଲା ଚିରାଚରିତ ପ୍ରଥାକୁ ଅବଲମ୍ବନ ପୂର୍ବକ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଭକ୍ତି ସଙ୍ଗୀତ ପଞ୍ଚଦେବତାଙ୍କର ଗାନ କଲା ପରେ ଆପଣମାନଙ୍କର ମଙ୍ଗଳାରୋପଣ କରିବା ଜଣେ କଳାକାର ଭାବରେ ତାର ବିହିତ କର୍ତ୍ତବ୍ୟ।
କର୍ତ୍ତବ୍ୟ, କର୍ତ୍ତବ୍ୟ।
ଏହି କର୍ତ୍ତବ୍ୟକୁ ଅନୁସରଣ ପୂର୍ବକ ଆପଣମାନଙ୍କ ପାଖରେ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିବି। ତାର କର୍ତ୍ତା ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
କରିବେ ହେଲା।
ଭାଇ, କବି ହେଲେ କ୍ଷମେନ୍ଦ୍ର। ବହି ହେଲା ସୁଭଦ୍ରା ହରଣ ନାଟକ।
ନାଟକ।
କହିଲେ, ଶୃଙ୍ଗାରಂ ହୈମବତ୍ୟା ପ୍ରଥୟତି ଧନୁଷା ବୀରମାସ୍ୟନ ହାସ୍ୟମ। ବିଭତ୍ସଂ କପାଳେ ଭୟମହିପତିନା ଜୃମ୍ଭେଣ ରୌଦ୍ରಂ କାରୁଣ୍ୟ ପୃଷ୍ଠପତ୍ନ୍ୟା ଭୂତମନ ବିଧୁ ଶତ୍ରୁଧୈର୍ୟୋପି ଭାଗ୍ଭିः ଶାନ୍ତଚିତେନ ଭୂୟାत् ସନବର ସମୟଃ ଶଙ୍କର ଶର୍ବଣେ ବହ। ସମବେତ ମହୋଦୟ ବୃନ୍ଦ, ଆଜିର ମଙ୍ଗଳାଚରଣର କର୍ତ୍ତା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶଙ୍କର ଭଗବାନ। ଯେଉଁ ଶଙ୍କର ଭଗବାନ ଆପଣମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ମୁଁ ତାଙ୍କ ନିମନ୍ତେ ମଙ୍ଗଳାଚରଣ ଶ୍ଲୋକ ପାଠ କରିଥାଏ। ସହ କିମ୍ଭୂତ ଶାସ୍ତ୍ର କହନ୍ତି, କାବ୍ୟକର୍ତ୍ତା କହିଲେ ସ ନବର ସମୟ, ନଅଟା ଯାକ ରସ ଯାହାଙ୍କ ପାଖରେ ସନ୍ନିବେଶିତ ହୋଇଛି, ସେଇ ଶଙ୍କର ଭଗବାନ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
କରିବେ।
କିଭଳି?
ଦେଖିବା।
ନା, ଶୃଙ୍ଗାର ହୈମବତ୍ୟା ପ୍ରଥୟତି। ମା ହିମବନ୍ତ ରାଜଜେମା ପାର୍ବତୀ ଯାହାଙ୍କର ଅଙ୍କ ପଲଙ୍କରେ ସଦା ବିରାଜିତା। ମା ପାର୍ବତୀଙ୍କ ଦ୍ୱାରା ଯେଉଁ ଶଙ୍କର ଭଗବାନଙ୍କ ନିକଟରେ ଶୃଙ୍ଗାର ରସ ପରିସ୍ଫୁଟ ହେଇଛି ଏବଂ ହସ୍ତରେ ଧରିଛନ୍ତି ପିନାକ ଧନୁ, ଧନୁ ଦ୍ୱାରା ଭଗବାନଙ୍କର ବୀର ରସ ପ୍ରକଟିତ ହେଇଥାଏ। ହାସ୍ୟେନ ହାସ୍ୟ, ସଦା ସର୍ବଦା ଯିଏ ପ୍ରସନ୍ନଚିତ, ସଦା ସର୍ବଦା ଯାହାଙ୍କ ମୁହଁରେ ହାସ୍ୟରେଖା ପରିସ୍ଫୁଟ ହେଇଛି। ଶାସ୍ତ୍ର ମତରେ ଆସିଲା ହାସ୍ୟ ରସ। ବିଭତ୍ସଂ କପାଳେ, ଯାହାଙ୍କ କପାଳରେ, ଯାହାଙ୍କ ଗଳାରେ କପାଳ ମାଳା ସୁଶୋଭିତ, ଇଏ କପାଳ ମାଳା ବିଭୂଷିତ ହୋଇଥିବା କପାଳ ମାନଙ୍କ ଦ୍ୱାରା ଯାହାଙ୍କ ପାଖରେ ବିଭତ୍ସ ରସ ପ୍ରକଟିତ ହେଇଛି। ଭୟ ଅହିପତି ନା, ଅହି କହିଲେ ସର୍ପ, ସର୍ପମାନଙ୍କ ଦ୍ୱାରା ଯାହାଙ୍କର ଶରୀର ବିମଣ୍ଡିତ, ଇଏ ସର୍ପ ହଉଛି ଭୟର ସଂକେତ। ଅତଏବ ଭୟାନକ ରସ, ଭୟ ରସ ଯାହାଙ୍କ ପାଖରେ ପ୍ରକଟିତ ହେଇଛି। ଭୃବିଜୃମ୍ଭେଣ ରୌଦ୍ରମ, ଯାହାଙ୍କର ପାଞ୍ଚ ମୁଣ୍ଡ ଏବଂ ପ୍ରତ୍ୟେକ ମୁଣ୍ଡରେ ତିନୋଟି ଲେଖାଏଁ ଆଖି, ଏ ତିନୋଟି ଲେଖାଏଁ ଆଖି ଥିବା ରୌଦ୍ର ରସ ପ୍ରକଟ କରେ। ବିଭତ୍ସଂ ସର୍ପବାଇ ଭୟ ମହିପତିନାଂ ଭୃବିଜୃମ୍ଭେଣ ରୌଦ୍ରମ। କାରୁଣ୍ୟ ପୃଷ୍ଠପତ୍ନ୍ୟା, ଯାହାଙ୍କ ପାଖରେ କରୁଣ ରସ ସ୍ଥାନ ପାଇନଥିଲେ, ଜଣେ ମାଙ୍କ ଦ୍ୱାରା, ଜଣେ ନାରୀ ଦ୍ୱାରା ଏ ଶିବ ସଂସାର ଭିତରେ କରୁଣତା ସୃଷ୍ଟି ହେଇଛି। ସେ କିଏ ନା ସା ପୃଷ୍ଠପତ୍ନ୍ୟା। ପୃଷ୍ଠ ଶବ୍ଦର ଅର୍ଥ ହେଲା କନ୍ଦର୍ପ, ପତ୍ନିଆ କହିଲେ ପତ୍ନୀଙ୍କ ଦ୍ୱାରା। କନ୍ଦର୍ପକୁ ଯେତେବେଳେ ଭଗବାନ ଶିବ ତୃତୀୟ ନେତ୍ରାନଳରେ ଭସ୍ମୀଭୂତ କରିଦେଲେ, ସାଙ୍ଗରେ ଆସିଥିଲେ ମା ରତି, ଯେଉଁଛନ୍ତି କନ୍ଦର୍ପଙ୍କର ପତ୍ନୀ। ସ୍ୱାମୀଟା ଯେତେବେଳେ ସ୍ତ୍ରୀ ଆଗରେ ଜଳିପୋଡ଼ି ପାଉଁଶ ହେଇଗଲା, ଶିବ ଦରବାରରେ କ୍ରନ୍ଦନରତ ହେଲେ ମା ରତି। ତେଣୁ ରତିଙ୍କର ବିଳାପରେ କ୍ରନ୍ଦନ ରସ ବା ଶୋକ ରସ ପ୍ରକଟିତ ହେଇଛି ଯୋଉ ଶିବ ଭଗବାନଙ୍କ ପାଖରେ।
ପୃଷ୍ଠପତ୍ନ୍ୟା ଅଦ୍ଭୁତ ବରୁଣ ବିଭୁ, ଯାହାଙ୍କ ପାଖରେ ମୁଣ୍ଡ ଉପରେ ସିନା ଶିର ଭାଲ ପ୍ରଦେଶରେ ସିନା ରହିଲା ତୃତୀୟ ନେତ୍ର, ଯାହାର ନାଁ ଅଗ୍ନି ନେତ୍ର, ଯାହା ଦ୍ୱାରା ରୌଦ୍ର ରସ ପ୍ରକଟ ହେଲା, କିନ୍ତୁ ପ୍ରତ୍ୟେକ ମୁଖର ଦୁଇ ପାର୍ଶ୍ୱରେ ଯୋଉ ଦୁଇ ନେତ୍ର, ତାହେଲେ ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ହେଲେ ସୂର୍ଯ୍ୟ। ଇଏ ଅଦ୍ଭୁତ ରସ ପ୍ରକଟ କରନ୍ତି। ଦାରୁଣ୍ୟ ପୃଷ୍ଠପତ୍ନୀ ଅଦ୍ଭୁତ ବରୁଣ ବିଭୁ ସର୍ବଦେହୀ ଚକ୍ଷି ଭାଗଭି ଶାନ୍ତ ଚିତ୍ତେନ ଭୂୟାତ୍। ଏ ସମସ୍ତ ରସ ଯାହାଙ୍କ ପାଖରେ ସନ୍ନିବେଶିତ ହେଇଛି, ସେ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ଧୀର, ଅତ୍ୟନ୍ତ ଗମ୍ଭୀର। ଯାହାଙ୍କର ପଦବ୍ରଜରେ ଶରଣାପନ୍ନ ହେଲେ ଏ ଜୀବନର କୌଣସି ଦୁଃଖ ରହେ ନା, କୌଣସି ଶୋକ ରହେ ନା। ଯାହାଙ୍କ ନାଁ ରୁଦ୍ର। କାହିଁକି ତାଙ୍କ ନାଁ ରୁଦ୍ର? ନା ମୃତಂ ଦ୍ରାବୟତି ଯଃ ସହ ରୁଦ୍ର। ରୁତ୍ ଶବ୍ଦର ଅର୍ଥ ହେଲା ଦୁଃଖ। ଯେତେ ସାଂସାରିକ ଦୁଃଖ, ଯେତେ ବିଷୟା ଦୁଃଖ, ଯାହାଙ୍କ ପାଦ ତଳେ ଶରଣାପନ୍ନ ହେଇଗଲେ ତାହା କ୍ଷଣକ ଉଭେଇଗା, ସେ ହେଉଛନ୍ତି ରୁଦ୍ର। ସେଇ ଯୋଉ ନବର ସମୟ ଶଙ୍କର ଭଗବାନ ଆଜି ଚତୁର୍ଥ ରଜନୀର ପ୍ରଥମ ସ୍ତବକରେ ରୁଣ୍ଡୀଭୂତ ସମବେତ ସମସ୍ତ ମୋର ସମ୍ମାନାସ୍ପଦ ବରେଣ୍ୟ ପାଲା ଶ୍ରୋତୃବର୍ଗଙ୍କର, ପାଲା ଉଦ୍ୟୋକ୍ତାକାରୀ ସମସ୍ତ ହୁଏତ ବରିଷ୍ଠ ବରିଷ୍ଠ କର୍ମକର୍ତ୍ତା ମହୋଦୟମାନଙ୍କର, ଦୂରାଗତ ଅତିଥି ମହୋଦୟ ବୃନ୍ଦଙ୍କର, ନିମନ୍ତ୍ରିତ ସମସ୍ତ କଳାକାର ଭାଇମାନଙ୍କର ଏବଂ ବରେଣ୍ୟା ମା ମାନଙ୍କର, ଭଉଣୀମାନଙ୍କର, କୁଣାକୁଣି ପୁଅ ଝିଅମାନଙ୍କର ଦେଶର ବିଶ୍ୱର କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ସର୍ବେ।